ଜଳ ଯୋଗାଣ ବିଭାଗର ଜୁନିୟର ଇଞ୍ଜିନିୟର ସୁନୀଲ କୁମାର ପାଢ଼ୀଙ୍କ ଘରେ ଭିଜିଲାନ୍ସ ରେଡ୍। ଚଢ଼ାଉ ସମୟରେ ଛାତ ଡେଇଁ ଚମ୍ପଟ ମାରିଲେ କନିଷ୍ଠ ଯନ୍ତ୍ରୀ। ଜାଗମରାସ୍ଥିତ ବାସଭବନରେ ସକାଳୁ ଭିଜିଲାନ୍ସ ଟିମ୍ ପହଞ୍ଚିବା ପରେ ଛାତ ଉପରକୁ ଯାଇ ସେଠାରୁ ପଡ଼ୋଶୀ ଘର ଛାତକୁ ଡିଆଁ ମାରିଥିଲେ ସୁନୀଲ ପାଢ଼ୀ। ଆଉ ସେଠାରୁ କନିଷ୍ଠ ଯନ୍ତ୍ରୀ ଫେରାର ହୋଇଯାଇଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। କନିଷ୍ଠ ଯନ୍ତ୍ରୀଙ୍କର ଭୁବନେଶ୍ୱର ଓ ଗଞ୍ଜାମସ୍ଥିତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ଜାଗମରାସ୍ଥିତ ତିନିତାଲା ବିଲ୍ଡିଂ, ଗଞ୍ଜାମ ଆସିକାସ୍ଥିତ ମାର୍କେଟ କମ୍ପ୍ଲେକ୍ସ, ପୈତୃକ ଘର, ସୁନୀଲଙ୍କ ଭଞ୍ଜନଗର ସ୍ଥିତ ସମ୍ପର୍କୀୟଙ୍କ ଘର ଏବଂ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ହୋଇଥିଲା। ତେବେ ଶ୍ରୀ ପାଢ଼ୀ ଦିନ 1ଟାରେ ଘରକୁ ଫେରିଥିଲେ। ଭିଜିଲାନ୍ସ ତାଙ୍କୁ ନିଜ କବ୍ଜାକୁ ନେଇ ପଚରାଉଚରା କରୁଛି। ଭୁବନେଶ୍ୱର ଘର ସାଜସଜାକୁ ଦେଖି ଭିଜିଲାନ୍ସ ଅଧିକାରୀ କାବା ହୋଇଛନ୍ତି। 17ଟି ବ୍ୟାଙ୍କ ଆକାଉଣ୍ଟ, ବିଭିନ୍ନ ସ୍ଥାନରେ ଜାଗା, ନଗଦ 4 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍, 4ଟି ବାଇକ୍ ସହିତ ଏକ ଦାମୀ ଗାଡ଼ି, ବହୁ ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ଅଧିକାରୀ ସମ୍ପୂର୍ଣ୍ଣ ଆକଳନ କରିବା ପରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଯନ୍ତ୍ରୀ ତାହା ଜଣାପଡ଼ିବ। କିନ୍ତୁ ଏସବୁ ଆଗ୍ରହ କରିଛନ୍ତି ଯନ୍ତ୍ରୀ।
ନା, ମୁଁ ଦେଖିନି। ବର୍ତ୍ତମାନ ମୋ ମିସ୍ତ୍ରୀ ଗଲା, ଦେଖିଲା ଉପରେ, ମୋତେ କହିଲା, ମୁଁ ଡାକିକି ଆପଣଙ୍କୁ
ଆପଣ ତ ନାହିଁ କରୁଥିଲେ, ଆପଣ କହିଲେ ମୁଁ ଜାଣିନି।
ମୁଁ ଦେଖିନି ମୋଟେ। ମୁଁ ଛୋଟିଆ ଲୋକ, ଛାତକୁ ଯାଇପାରୁନି।
ଯୋଉ ଟଙ୍କା ଫୋପାଡ଼ିବା କଥା ସତ?
କି ଟଙ୍କା?
ଟଙ୍କା ପଡ଼ିଛି।
କିଛି ମୁଁ ଜାଣିନି।
ଆପଣ ଏତେ ସମୟ ଲୁଚେଇକି ରଖିଥିଲେ ସକାଳ 5ଟାରେ।
Bureau report, Question Hour.